ସାର୍ ନମସ୍କାର, ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ସାର୍, ଆଜି ଆପଣ ଅପନା ଘର ଆଶ୍ରମ ଆସି ପହଞ୍ଚିଛନ୍ତି। ଆଜି ଆପଣଙ୍କର ଜନ୍ମଦିନ। ଆଉ ସାର୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସ୍ୱପରିଚୟ ଟିକେ ଦିଅନ୍ତୁ ଆଉ ଆଜି ଅପନା ଘର ଆଶ୍ରମରେ କାହିଁକି ଜନ୍ମଦିନ ପାଳନ କଲେ, ପ୍ରଭୁଜୀଙ୍କୁ ଅନ୍ନଦାନ କଲେ, ସେ ଉପରେ ଆମର ଦର୍ଶକମାନେ କିଛି ରଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଉମାକାନ୍ତ ଓଝା, ସାଲେପୁରର। ମୋର ବି ଏକ ଅନୁଷ୍ଠାନ ଅଛି, ଯେଉଁଟାକି ସାବିତ୍ରୀ ଦେବୀ କଲେଜ ନାଁରେ ବି ପ୍ରାୟତଃ ଲୋକ ଜାଣିଛନ୍ତି। ଆଜି 15 ବର୍ଷ ହେଲା ସେ ଅନୁଷ୍ଠାନକୁ ବି ମୁଁ କରିଛି। ଆଉ ବହୁତ ଗରିବ ପିଲା ବହୁତ ଦୂର ଦୂରାନ୍ତରୁ ବି ଆସି କମ୍ ପଇସାରେ ବି ସେମାନେ ବି ଏଠି ପାଠ ପଢ଼ିକି ଯାଆନ୍ତି। ଆଉ ଆଜି ମୋତେ ଏଇପଟରେ ମୁଁ ଗଲାବେଳେ ସବୁବେଳେ ଚିନ୍ତା କରେ ଯେ ଏଠି ଗୋଟେ ଆପନା ଘର ଆଶ୍ରମ ହେଇଛି ମାନେ କିଛି ଗୋଟେ ନୂଆ କିଛି ହେଇଛି ଏଠି। ତେଣୁକରି ସବୁବେଳେ ଭାବେ ଯିବା ପାଇଁ, ଆଉ କେବେ ସୁଯୋଗ ମିଳିନଥାଏ। ଆଉ ମୁଁ ପୂର୍ବରୁ ବି ଆସିଥିଲି, ମ୍ୟାଡ଼ାମଙ୍କ ସହିତ ବି ଦେଖା କରିଥିଲି। ଆଉ ସେଦିନ ଦେଖିଲା ପରେ, ଏଇଠି ବି ସେମାନେ ପ୍ରଭୁଜୀଙ୍କ ସହିତ ମିଶିଲା ପରେ ମୋର ନିଜକୁ ଗୋଟେ ଅଲଗା ଫିଲ୍ ହେଲା। ମୁଁ ବାରମ୍ବାର ବି ଏଇ ଜିନିଷ ଆଗରୁ ଫିଲ୍ କରେ ଯେ ଏମାନଙ୍କ ପାଇଁ କୋଉଠି ମୁଁ ଯିବି, କେମିତି କ'ଣ ସେମାନଙ୍କ ସେବାରେ ଟିକେ ଲାଗିପାରିବି, ସେଗୁଡ଼ା ମୋର ଆଗରୁ ବି କଳ୍ପନା ରହିଥିଲା। ଯାହା ହଉ, ଆଜି ଆଗାମୀ ଦିନରେ ବି ଆସିଥିଲି। ଆଉ ଆଜି ମୋର ଯେହେତୁ ଜନ୍ମଦିନ ଥିଲା, ମୁଁ ତ ଏମିତି ବି ଘରେ ମାନିଛି, ରାତି ଯାକ ବି ଘରେ ଶୋଇନାହାନ୍ତି। ବାହାରେ ବି ଆଜି ବି ଅଫିସର ଷ୍ଟାଫ ମାନେ ବି ବହୁତ ପ୍ରୋଗ୍ରାମ କରିଛନ୍ତି, କିନ୍ତୁ ଆଜି ଏଇ ପ୍ରଭୁଜୀଙ୍କ ପାଖରେ ମନେଇବା ପାଇଁ ମୋର ବହୁତ ଇଚ୍ଛା ଥିଲା। ଆଉ ଆଜି ଯାହା ବି ହଉ, ସେଇମାନଙ୍କ ଆଗରେ ଆଜି ମୁଁ ନିଜେ ବାଢ଼ିଲି ବି ଖାଦ୍ୟ, ଆଉ ଯାହା ହଉ ବହୁତ ଭଲ ଲାଗିଲା। ଯାହା ସେମାନଙ୍କ ସେବାରେ ଆମ ନିଜକୁ ଯେତେ ବ୍ୟୟବହୁଳ ସମୟ ହଉନା କାହିଁକି, ସେମାନଙ୍କ ପାଖରେ ଆମକୁ କିଛି ମାତ୍ରାରେ ସମୟ ଦେଲେ ଆମ ସମସ୍ତଙ୍କର ହୁଏତ କିଛି କିଛି ଲାଭ ହୋଇପାରିବ। ଆଉ ସେମାନେ ବି ନିଶ୍ଚିତ ଆଗାମୀ ଦିନରେ ଭଲ ମଣିଷ ହେଇକି ସମାଜରେ ଏକ ଆଗକୁ ବି ଯାଇପାରିବେ।
ନିଶ୍ଚିତ ଭାବେ ସାର୍। ସାର୍, ମୁଁ ଆପଣଙ୍କ ସହିତ ଜଷ୍ଟ କଥା ହଉଥିଲି, କଥା ଭିତରେ ମୁଁ କିଛି ଅନୁଭବ କଲି ଆପଣଙ୍କର ଯୋଉ ପ୍ରଭୁଜୀ ମାନଙ୍କ ଭଲ ପାଇବା, ସମାଜ ସେବା ପ୍ରତି ବି କିଛି ଆଗ୍ରହ ଆଉ ନିଜର ଉଦାରତା, ସେ ଉପରେ ଆପଣ କଣ ମାନେ ଭବିଷ୍ୟତରେ ଭାବିଛନ୍ତି, ଆଉ କିଛି କରିବେ, ଆଉ ଆପଣଙ୍କର ଯୋଉ ନିଆରା ଅନୁଭବ ଆପଣ ଆମ ଦର୍ଶକମାନଙ୍କ ପାଖରେ ସେୟାର କରନ୍ତୁ।
ଭାବିଛି ତ ବହୁତ କିଛି କରିବା ପାଇଁ, କିନ୍ତୁ ମୋ କର୍ମ ମୋତେ ନେଇକି ଯିବ ଆଗକୁ ମୁଁ କ'ଣ କରିବି। କିନ୍ତୁ ମୋର ପ୍ରତ୍ୟେକ ଷ୍ଟେପରେ ରହିଛି ଯେ ଭଗବାନଙ୍କର ମାନବମାନଙ୍କର ସେବା କରିବା ହିଁ ମୋର ବହୁତ ଇଚ୍ଛା। ତେଣୁକରି ଆଗକୁ ମୋ କର୍ମ ମୋତେ କୁଆଡ଼କୁ ଟାଣି ନେବ, ସେଇଟାକୁ ମୁଁ ଏବେ ବି ନିଜେ ଜାଣିନି। କେହି କାହାର ଆଜିର କ'ଣ ହବ ବର୍ତ୍ତମାନ ବି ସମୟ କିଛି ତ କେହି କହିପାରିବେନି। କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ମୁଁ ଯଦି ସୁଯୋଗ ମିଳେ, ନିଶ୍ଚିତ ସେମାନଙ୍କ ସେବାରେ ମୋ ଅବଶିଷ୍ଟ ଜୀବନକୁ ମୁଁ ନିଶ୍ଚିତ କଟେଇବି। ଯୋଉ ପର୍ଯ୍ୟନ୍ତ ଏ ପୃଥିବୀରେ ମୁଁ ରହିଛି, ନିଶ୍ଚିତ କରିବି।
ନିଶ୍ଚିତ ଭାବେ ସାର୍। ସାର୍, ଆପଣ ଜଣେ ସାବିତ୍ରୀ ରେସିଡେନ୍ସିଆଲ କଲେଜର ଡାଇରେକ୍ଟର, ଚେୟାରମ୍ୟାନ, ଆଉ ଆପଣଙ୍କୁ ସାର୍ ବହୁତ କମ ବର୍ଷରୁ ବି ଆପଣ ଷ୍ଟାର୍ଟ କରିଛନ୍ତି ଅନୁଷ୍ଠାନ, କାରଣ ସେମିତି ଭାବ, ଉଦାରତା, ଆଉ ଯୋଉଟାକି ଗୋଟେ ଛୋଟ ପିଲାମାନଙ୍କୁ ମଣିଷ କରିବା ଏତେ ସହଜ ନୁହଁ, ଯୋଉଟାକି ଆପଣ ସେଇଟା କରିବାକୁ ସମର୍ଥ ହେଇପାରିଛନ୍ତି ବା ଆଜି କରିକି ମଧ୍ୟ ସମାଜରେ ବହୁ ପିଲା ମଧ୍ୟ ଆଜି ସେଟେଲ ହେଇଛନ୍ତି ବାହାରେ ଯାଇକି। ସେଥିପାଇଁ ମୁଁ ଆପଣଙ୍କୁ କହିବି, ସ୍ପେଶାଲ ଗୋଟିଏ ବାର୍ତ୍ତା ରଖନ୍ତୁ। ଆଜି ଆମର ଆଶ୍ରମରେ ଯେମିତି ପ୍ରଭୁଜୀ ମାନଙ୍କୁ ଆମେ ରାସ୍ତାରୁ ଆଣୁଛୁ, ରାସ୍ତାରୁ ଆଣିକି ସେମାନଙ୍କୁ ଗୋଟେ ନୂଆ ଜୀବନ ଦଉଛୁ, ଆପଣ ସେମିତି ନୂଆ ଜୀବନ ଦଉଛନ୍ତି ଶିକ୍ଷା ମାଧ୍ୟମରେ, କିଛି ଗୋଟେ ବାର୍ତ୍ତା ରଖନ୍ତୁ।
ନିଶ୍ଚିତ, ମୁଁ ତ ବି ସବୁବେଳେ ଶିକ୍ଷା ମାଧ୍ୟମରେ ବି ମୁଁ ବି ମ୍ୟାକ୍ସିମମ୍ ଟାଇମ୍ ମୋ ପିଲାମାନଙ୍କୁ ବି ସେଇ ଜିନିଷ ବୁଝାଏ। ପ୍ରତ୍ୟେକଟି ମଣିଷଙ୍କର ଜୀବନରେ ନିଶ୍ଚିତ କିଛି ଖରାପ ଭଲ ନିଶ୍ଚିତ ଆସିଛି, କିନ୍ତୁ ଆମେ ସମସ୍ତେ ଆଗକୁ ଯିବାକୁ ହେଲେ ନିଜର ଉଦାରତା, ଆଉ ଆମେ କେବେ ହେଲେ ସେଇ ଉପର ଲେବୁଲକୁ ଯାଇଛେ ବୋଲି କେବେ ହେଲେ ଆମେ ବଡ଼ ବୋଲିକି ନିଜକୁ ଅହଙ୍କାର ଭାବ କେବେ ରଖିବାନି। ଯେମିତି କାମ, କ୍ରୋଧ, ମୋହ, ଲୋଭ ଏଇସବୁ ଜିନିଷ ଯେମିତି ଅଛି, ଆଗାମୀ ଦିନରେ ବି ସମସ୍ତେ କହନ୍ତି, ବହି ପୂର୍ବ ପୁରୁଷମାନେ ବି ସେ ଜିନିଷ ବି କହିକି ଆସିଛନ୍ତି, କିନ୍ତୁ ଆମେ ସେତିକି ଜିନିଷ ରଖିବା ଦରକାର। ଆଉ ସମସ୍ତେ ସମସ୍ତଙ୍କ ପ୍ରତି ସେତିକି ନିରବତା, ମାନେ ନରମ ମନୋଭାବ, ଆଉ ସମସ୍ତଙ୍କ ପ୍ରତି ସେବା ମନୋଭାବ ରହିବା ଦରକାର, ଯାହାଫଳରେ କି ଆଜି ମଣିଷ ଉପରକୁ ଉଠିବ। ମଣିଷର ନରମ ମନୋଭାବ କି ଉଦାରତା ହିଁ ମଣିଷ ଉପରକୁ ନେଇକି ଯାଇଥାଏ। କୌଣସି ମଣିଷ ଯେତେବେଳେ ନିଜର ଗର୍ବ ଅହଙ୍କାର ଦେଖେଇ ମଣିଷ ଯାଏ, ଯେତେ ଅହଙ୍କାର କଲେ ବି, ଯେତେ ଗର୍ବ ରଖିଲେ ମଣିଷ କେବେ ହେଲେ ଉପରକୁ ଉଠିପାରିବ ନାହିଁ। କିନ୍ତୁ ମଣିଷର ଜୀବନରେ ଯଦି ସେତିକି ଉଦାରତା ରହିବ, ସେ ନିଶ୍ଚିତ ଗୋଟେ ଭଲ ମଣିଷ ହେଇକି ସମାଜରେ ନିଶ୍ଚିତ ଆଗକୁ ଯାଇପାରିବ।
ବହୁତ ବଢିଆ ସାର୍, କାରଣ ଆପଣ ସେଇ ପିଲାମାନଙ୍କ ଭିତରେ ଯୋଉ ଉଦାରତା, ବା ଦୁଷ୍ଟ ନୀଚ ଚରିତ୍ର କିଛି ଦମନ କରିବାକୁ ଚେଷ୍ଟା କରୁଥିବେ, କିଛି ଶାସନ କରିବାକୁ ଚେଷ୍ଟା କରୁଥିବେ, କିଛି ଭଲ ପାଉଥିବେ, ସେଇ ମାଧ୍ୟମରେ ଆପଣ ଚାଲିଛନ୍ତି।
ନିଶ୍ଚିତ, ଶାସନ ମାଧ୍ୟମରେ ବି ବହୁତ କରେ ଆଜ୍ଞା। ନିଶ୍ଚିତ।
ବହୁତ ବଢିଆ। କାରଣ ବହୁତ ପିଲା
ବହୁତ ପିଲାଙ୍କୁ ଗାଳି ଦିଏ, ଗାଳି କରିକି ବି ତାଙ୍କ କାନ୍ଧରେ ହାତ ପକେଇ ସେମାନଙ୍କୁ ବି ବୁଝାଏ, ଦେଖ ବାପା ମା କେତେ ପଇସା ଖର୍ଚ୍ଚ କରିଛନ୍ତି, କେମିତି ପଢଉଛନ୍ତି, କେମିତି ଭଲ ମଣିଷ ଗୋଟେ ଆମେ ହେଇପାରିବା, ସେତିକି ସବୁବେଳେ ପାଇଁ ମୁଁ ବି ପ୍ରୟାସ କରେ।
ହଁ, ନିଶ୍ଚିତ। ହଁ,
ଆମେ କିଛି ତ ଆଗାମୀ ଦିନ ତ ଆମେ ତ କରିପାରିଛୁ, ଯେତିକି ସମୟ ମିଳୁଛି ଆମେ ସେମାନଙ୍କ ପାଇଁ, ଆମେ ତାକୁ ସବୁବେଳେ ପ୍ରୟାସ କରେ ଭଲ ମଣିଷ ହେବା ପାଇଁ।
ନିହାତି ନିହାତି ସାର୍, ଇଏ ପ୍ରଭୁମାନଙ୍କୁ ଅନ୍ନଦାନ ଦେଲେ, ନିଜେ ବାଢିଲେ, ଆଉ ତା ଭିତରେ ଯୋଉ ଆମର ଯୋଉ ଭାବନା ଉଦାରତା ଆସୁଛି ଯେ ଆମେ ଏଇଭଳି ସେବା ଜାରି ରଖିବା। ଏଇ ଅପନା ଘର ଆଶ୍ରମ ଯେମିତି ନିରାଶ୍ରୟ ଅବହେଳିତ, ତାଙ୍କର ପରିଚୟ ହଉଛି ଅପନା ଘର, ନିଜର ପରିଚୟ।
ଆଜ୍ଞା, ନିଶ୍ଚିତ।
ସେଥିରୁ ସେଇ ଜିନିଷକୁ ହିଁ ଆମେ ସବୁବେଳେ ଜାରି ରଖିବା ଆଉ ଏଇ ଜାଗାରେ ପହଞ୍ଚିବା, ବା ରାସ୍ତାରେ ଜଣେ ପ୍ରଭୁଜୀକି ଦେଖିଲେ ବି ଆପଣ ଏଇ ଅପନା ଘରକୁ ହିଁ ପଠେଇ ପାରିବେ।
ଆଜ୍ଞା, ନିଶ୍ଚିତ।
ଇଏ ବି ଗୋଟେ ସେବା, କାରଣ ଯାହାର ଘର ନାହିଁ ତାର ହିଁ ଅପନା ଘର।
अपना ଘର।
ଧନ୍ୟବାଦ ସାର୍, ପ୍ରଣାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Thank you.